ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶପଥ ଆପଣମାନଙ୍କୁ welcome କରୁଛି ଶପଥ ମହାନ୍ତି ବ୍ଲଗ ଆଣ୍ଡ ପୋଡକାଷ୍ଟର ଫାଷ୍ଟ ଏପିସୋଡକୁ। ତ ଫ୍ରେଣ୍ଡସ୍, ଗୋଟେ ବର୍ଷ ହେଲାଣି ପ୍ଲାନ୍ ଚାଲିଥିଲା ପୋଡକାଷ୍ଟ ଷ୍ଟାର୍ଟ କରିବାର। ଆପଣମାନେ ଯଦି ଚ୍ୟାନେଲ ସହିତ ଆଗରୁ କନେକ୍ଟ ହେଇକିନା ଅଛନ୍ତି, ଆପଣମାନେ ଜାଣିଥିବେ। କିନ୍ତୁ ସବୁବେଳେ ସେ ଯେଉଁ ଫାଷ୍ଟ ଷ୍ଟେପଟା ନେବା ପାଇଁ ଟିକେ ଡର ଲାଗେ, କାରଣ ଆମେମାନେ ଭାବନ୍ତି କାଳେ ଫେଲ୍ ହେଇଯିବା। ତ ସେଥିପାଇଁ ଟିକେ ଡିଲେ ହେଇ ହେଇ ଗୋଟେ ବର୍ଷ ହେଇଗଲା। ତ ସେ ଯାହା ବି ହଉ, ମୋର ପ୍ଲାନ୍ ଥିଲା ଏଇଆ କି, ଆଉ ପ୍ଲାନ୍ ଏବେ ବି ସେୟା ହିଁ ଅଛି କି ଓଡ଼ିଶାରେ ବହୁତ ଲୋକଙ୍କର ବହୁତ ସାରା ଷ୍ଟୋରି ଅଛି, ବହୁତ ରିଅଲ୍ ଲୋକ ଅଛନ୍ତି, ତାଙ୍କର ରିଅଲ୍ ଷ୍ଟୋରି ଅଛି। ତ ସେ ସବୁ ଷ୍ଟୋରିକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେ ଲୋକମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, କାରଣ ଆମେମାନେ ହିନ୍ଦୀରେ ସମସ୍ତେ ଦେଖନ୍ତି ପୋଡକାଷ୍ଟ, ମୁଁ ତ ଦେଖେ, ମୋତେ ବହୁତ ଭଲ ଲାଗେ। ତ ମୋତେ ଲାଗେ କି ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଷ୍ଟୋରି, ଜରୁରୀ ନାହିଁ କି ଯେ ସେ ଜଣେ ସେଲିବ୍ରିଟି ହେଇଥିବ, ଜରୁରୀ ନାହିଁ କି ଯେ ସେ ଜଣେ ବଡ଼ ବିଜନେସମ୍ୟାନ୍ ହେଇଥିବ, ଲୋକଙ୍କର ଷ୍ଟୋରି ଅଛି। ରିଅଲ୍ ଲୋକଙ୍କ ରିଅଲ୍ ଷ୍ଟୋରି ନେଇକିନା ଆପଣମାନଙ୍କ ପାଖରେ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରିବି ଆଗକୁ ସବୁ ପୋଡକାଷ୍ଟର ଏପିସୋଡରେ। ତ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେହେତୁ ଏଇଟା ଫାଷ୍ଟ ପୋଡକାଷ୍ଟ, ତ ଆମେମାନେ ୱିକଲି ଗୋଟେ ଗେଷ୍ଟ ପୋଡକାଷ୍ଟ ରଖିବା, ଗୋଟେ ସୋଲୋ ପୋଡକାଷ୍ଟ ରଖିବା। ଗୋଟେ ପୋଡକାଷ୍ଟରେ କେହି ଜଣେ ଗେଷ୍ଟ ଆସିବେ, ତାଙ୍କ ସହିତ ଆମେ କଥା ହେବା। ଆଉ ଗୋଟେ ପୋଡକାଷ୍ଟ ମୁଁ ନିଜେ କରିବି। ପ୍ଲସ୍ ଆପଣମାନେ ଭାବୁଥିବେ କି ଯଦି ପୋଡକାଷ୍ଟ ଚାଲିବ ତେବେ ବ୍ଲଗ କୁଆଡ଼ୁ ଆସିବ? ତ ଫ୍ରେଣ୍ଡସ୍, ବ୍ଲଗ ବି ଆସିବ। ଗୋଟେ ବ୍ଲଗ, ଦୁଇଟା ପୋଡକାଷ୍ଟ ୱିକଲି ଆମେ କରିବା, ମୁଁ ସେୟା ଭାବିଛି। ତ ଯାହା ବି ହଉ, ଆଜିର ପୋଡକାଷ୍ଟକୁ ଆମେ ଷ୍ଟାର୍ଟ କରିବା। ଆଜିର ପୋଡକାଷ୍ଟର ଆମର ଗେଷ୍ଟ ଅଛନ୍ତି ମୋ ଜେଜେ, କାରଣ ମୁଁ ଫାଷ୍ଟରୁ ଭାବିଥିଲି କି ଜେଜେଙ୍କୁ ଫାଷ୍ଟ ଗେଷ୍ଟ ରଖିବି, because ତାଙ୍କର 86 ଇୟର୍ସର ଲାଇଫର ଜର୍ଣ୍ଣି, ବହୁତ ହିଁ ଏକ୍ସପିରିଏନ୍ସ ଅଛି ବହୁତ ସାରା ଜିନିଷକୁ ନେଇକିନା। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଲା କି ଯେ ତାଙ୍କ ଲାଇଫରେ କେତେ ପଜିଟିଭ ଅଛନ୍ତି। ଲାଇଫରେ ପ୍ରୋବ୍ଲେମ ତ ଆସିବ ଫ୍ରେଣ୍ଡସ୍। ଯଦି ଆମମାନଙ୍କ ଲାଇଫରେ ପ୍ରୋବ୍ଲେମ, ଚ୍ୟାଲେଞ୍ଜେସ୍ ଆମେମାନେ ଫେସ୍ କରୁଛନ୍ତି, ତେବେ 86 ଇୟର୍ସ ଜର୍ଣ୍ଣିରେ ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିଛି, ଆଉ ତାକୁ ସେ କେମିତି ପଜିଟିଭଲି ଫେସ୍ କରିକି ଲାଇଫରେ ଆଗକୁ ଚାଲିଛନ୍ତି, ତ ସେ ବିଷୟରେ ଆଜି ଆମେ କଥା ହବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଶପଥ ମହାନ୍ତି ଓଡ଼ିଆ ପୋଡକାଷ୍ଟର ଫାଷ୍ଟ ଏପିସୋଡ। ବହୁତ ଦିନରୁ ପୋଡକାଷ୍ଟ ଷ୍ଟାର୍ଟ କରିବାର ଇଚ୍ଛା ଥିଲା, ତ ଆଜି ଆମେ ଫାଇନାଲି ଷ୍ଟାର୍ଟ କରୁଛନ୍ତି। ଆଉ ଆମର ଫାଷ୍ଟ ଗେଷ୍ଟ, ମୁଁ ସବୁବେଳେ ଚାହୁଁଥିଲି କି ଯେ ଫାଷ୍ଟ ଗେଷ୍ଟ ଜେଜେ ରୁହନ୍ତୁ। ତ ଆଜି ଆମ ପାଖରେ ଅଛନ୍ତି ଚାରୁଚନ୍ଦ୍ର ମହାନ୍ତି, 86 ଇୟର୍ସ ଓଲ୍ଡ, ଆଉ ବହୁତ ହି ଅଧିକ ଫିଟ୍, ବହୁତ ହି ଅଧିକ ଷ୍ଟ୍ରଙ୍ଗ ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି। ତ ଜେଜେଙ୍କ ସହିତ ଚାଲନ୍ତୁ କଥା ହବା, ଜେଜେଙ୍କର ଲାଇଫ କେମିତି, ସେ 30 ଇୟର୍ସ ଆମର ଭାରତ ବାହାରେ ରହିକିନା ସିଭିଲ ଇଞ୍ଜିନିୟର ହିସାବରେ ଜଣେ କାମ କରିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଜେଜେ, ଆଜି ଫାଷ୍ଟ ଏପିସୋଡ, ଯେମିତି ପ୍ଲାନ୍ ଥିଲା କି ଯେ ନାଇଁ, ଫାଷ୍ଟ ଏପିସୋଡରେ ଆପଣ ଗେଷ୍ଟ ରହିବେ, ତ ଆଜି ଆମେ ବହୁତ ସାରା ଜିନିଷକୁ କଭର କରିବା, ଯେମିତିକି ଆପଣଙ୍କର ଓମାନର ଲାଇଫ ହେଲା, ଆପଣ ଏଇ ଏତିକି ଏଜ୍ରେ ବି ଆପଣ କେମିତି ଷ୍ଟ୍ରଙ୍ଗ ଅଛନ୍ତି, ବହୁତ ସାରା ଦେହ ଖରାପ ହେଲା ପରେ ବି, ବହୁତ ସାରା ଏମିତି ବି ପ୍ରୋବ୍ଲେମ ବି ହେଇଛି, ତାପରେ ବି ତାକୁ କେମିତି ଫେସ୍ କରନ୍ତି, କେମିତି ଆପଣ ପଜିଟିଭଲି ସେ ସବୁ ଗୁଡ଼ିକୁ ହ୍ୟାଣ୍ଡେଲ କରୁଛନ୍ତି, ତା ବିଷୟରେ ଟିକେ ଆମେ କଥା ହବା। ତ ମୁଁ ଫାଷ୍ଟ ଚାହିଁବି କି ଆମେ ଷ୍ଟାର୍ଟ କରିବା, ଆପଣ ଯେତେବେଳେ ଫାଷ୍ଟ ଥିଲେ ଇଣ୍ଡିଆରେ, ଯେତେବେଳେ ଓମାନ ଗଲେ, ସେତେବେଳେ କେମିତି କଣ ଥିଲା? କାରଣ ଏବେ ବି ଫରେନ୍ ଯିବା ପାଇଁ ବହୁତ ଡିଫିକଲ୍ଟ ରହୁଛି।
ସେତେବେଳେ ଫରେନ୍ ଯିବା ପାଇଁ ଏତେ ଅସୁବିଧା, ଡିଫିକଲ୍ଟ ନଥିଲା।
ମାନେ ଏବେକା ଅପେକ୍ଷା ସେତେବେଳେ ଇଜି ଥିଲା?
ଇଜିଅର ଥିଲା, କମ୍ପିଟିସନ ୱାଜ ଲେସ୍।
କମ୍ପିଟିସନ
କମ୍ପିଟିସନ କମ୍ ଥିଲା। ଆଉ ମୁଁ ପ୍ରଥମେ ଗଲି ଇରାକ।
ଫାଷ୍ଟ ଇରାକ ଯାଇଥିଲେ?
ଫାଷ୍ଟ ଇରାକ ଗଲି। ତ ଇରାକ ଗଲାବେଳକୁ ତ ଆମର ପାସପୋର୍ଟ ଇତ୍ୟାଦି ସବୁ କମ୍ପାନୀ ଥ୍ରୁରେ ହେଲା। ଥ୍ରୁରେ ହେଲା, ତାପରେ ମୁଁ ଗଲି ଇରାକ। ସେତେବେଳେ ମୁଁ ଇଣ୍ଡିଆରେ କାମ କରୁଥିଲି ଅଲରେଡ଼ି। ସେଠୁ ଏଠୁ ଇରାକ ଗଲି। ଇରାକରେ ପ୍ରାୟ 4 ବର୍ଷ ରହିଲି। ରହିକି ତାପରେ ଆସିଲି। ତାପରେ ପ୍ରାୟ ଗୋଟେ ବର୍ଷ ଜୋର୍ଡାନରେ ଥିଲି।
ଜୋର୍ଡାନରେ।
ତାପରେ about more than 30 years Oman.
Oman. ସେତେବେଳେ ତ ମାନେ ଏତେ କମ୍ପିଟିସନ ନଥିଲା? ମାନେ ଇଜି ଥିଲା ଯିବାଟା?
କମ୍ ଥିଲା। କମ୍ ଥିଲା।
କମ୍।
କମ୍ ଥିଲା କମ୍ପିଟିସନ। ଆମେ ସବୁ ପଇସା ପତ୍ର ଏସବୁ କିଛି ଦିଆ ନିଆ ଏଇ ବିଷୟରେ ଆମେ ପଢ଼ୁନୁ। ଷ୍ଟ୍ରେଟ୍ ଫରୱାର୍ଡ ରିକ୍ରୁଟମେଣ୍ଟ ସବୁ, ସେମାନେ କମ୍ପାନୀ ଖର୍ଚ୍ଚରେ ସବୁ ସବୁ ପ୍ରକାର ଜିନିଷ।
ତ ସେତେବେଳେ ଗଲା ପରେ ସେଠି ବି ଇଜି ରହିଲା ଫାଷ୍ଟ?
ହଁ, ଇଜି ରହିଲା। ଟିକେ ତାଙ୍କର ସିଷ୍ଟମ ଗୁଡ଼ା ଭିନ୍ନ ରକମର। ଟ୍ରାଫିକଟା ଭିନ୍ନ। ପ୍ରଥମ କଥା ହେଉଛି ଆମକୁ you drive keeping to the right. ଆମର ଏଠି ଲେଫ୍ଟ।
ଲେଫ୍ଟ।
ସେଠି ହେଉଛି ରାଇଟ୍। ସ୍ପିଡ ଗୁଡ଼ା ବହୁତ ବେଶୀ ଆମ ଅପେକ୍ଷା। Normally people are driving at, even inside the city, ଲୋକ 80ରୁ 100 ଯାଉଛନ୍ତି। ଆଉ you have follow traffic rule ଇତ୍ୟାଦି ଷ୍ଟ୍ରିକ୍ଟଲି ଫଲୋ କରିକି ଯାଉଛନ୍ତି। ସେଇ ଜିନିଷ ଗୁଡ଼ା ଟିକେ ଶିଖିବାକୁ ପଡ଼ିଲା, ଆଡ଼ଜଷ୍ଟ କରିବାକୁ ପଡ଼ିଲା।
ସେଠି ଗଲା ପରେ ପୁଣି ଆଉଥରେ ସେଠିକାର ଡିଏଲ୍ ପାଇଁ ପୁଣି ଥରେ ଟ୍ରାଏ କଲେ ନା?
ହଁ।
ସେଠିକାର ଡିଏଲ୍ ପୁଣି ନେଲେ?
Driving licence.
Driving licence.
ସେତେବେଳେ ସେମାନେ ୱାର୍ ଚାଲିଥିଲା ଇରାନ ସାଙ୍ଗରେ। ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କରିବାକୁ ତାଙ୍କ ପାଇଁ ଲୋକ ନଥିଲେ। ତେଣୁ ଇଣ୍ଡିଆନ ଲାଇସେନ୍ସରେ ଆମେ ଚଲେଇଲୁ।
ଇଣ୍ଡିଆନ ଲାଇସେନ୍ସରେ ଚଲେଇ ପାରିଲେ?
ହଁ।
ତାପରେ ଲାଇସେନ୍ସ କଲେ ନା?
ନା, ସେଠିକାର ଲାଇସେନ୍ସ କରିନି, ମୁଁ ଓମାନରେ ଲାଇସେନ୍ସ କଲି ଯାଇକି।
ଓମାନରେ ଲାଇସେନ୍ସ କଲେ।
ଓମାନୀ ଲାଇସେନ୍ସ। କିନ୍ତୁ ଇରାକରେ ଇଣ୍ଡିଆନ ଲାଇସେନ୍ସ ଚଳିଲା। ସେଥିରେ ଇଣ୍ଡିଆ ସମସ୍ତଙ୍କର ଆମର ଇଣ୍ଡିଆନ ଲାଇସେନ୍ସ ଥିଲା। ବହୁତ ତିନି ଚାରି ଜଣ ଲୋକଙ୍କ ପାଖରେ ହୁଏତ ଇରାକୀ ଲାଇସେନ୍ସ ଥିବ। ଆଉ ପ୍ରଭେଦଟା ହେଲା ଯେ ଇଣ୍ଡିଆନ ଲାଇସେନ୍ସ ହେଲେ ଗାଡ଼ି ଚଲେଇ ପାରିବ, ପୁଲିସ ଧରିଲେ ବି ସେ ଚେକ୍ କଲେ ବି ସେ କିଛି ମାନେ ଇଗ୍ନୋର କରନ୍ତି। କିନ୍ତୁ ଆକ୍ସିଡେଣ୍ଟ ହେଲେ ଇନ୍ସୁରାନ୍ସ ଦେବନି ପଇସାଟା। ଏଇଟା ହେଉଛି ପ୍ରଭେଦ। ଆଉ କିଛି ନାହିଁ।
ସେଠି ମାନେ ଆପଣ ଫାଷ୍ଟ ରହିଲେ ଇରାକରେ, ତାପରେ ରହିଲେ ଜର୍ଡାନରେ, ତାପରେ ରହିଲେ ଓମାନରେ ଲାଷ୍ଟରେ। ସେଠିକାର ଓମାନ ଲାଇଫ ଆଉ ଆମ ଇଣ୍ଡିଆ ଲାଇଫ ଭିତରେ ଡିଫରେନ୍ସ କଣ? ମାନେ କଲଚର ହେଇଗଲା କି ଖାଇବା?
ଖାଇବା ତ ଆମେ ସେଠି ଇଣ୍ଡିଆନ ଲୋକ ଏତେ ପ୍ରିଡୋମିନାଣ୍ଟଲି ବେଶୀ, ଆମେ ଓମାନୀ ଖାଇବା ଆମକୁ ଦରକାର ପଡୁନି। ଯଦିଓ ମୁଁ ଓମାନୀ ଘରେ ବି ଯାଇକି ଖାଇଛି, କିନ୍ତୁ ରୋଷେଇରେ କିଛି ବିଶେଷ ପ୍ରଭେଦ ନାହିଁ। କେବଳ ଟିକେ ମସଲା କମ୍ ଦିଅନ୍ତି, ଲଙ୍କା କମ୍ ପକାନ୍ତି, ଆଉ ରୋଷେଇଟା ମୋଟାମୋଟି ଆମ ରୋଷେଇ ଭଳିଆ। ଆଉ ମିଟ୍ର ବ୍ୟବହାର ବେଶୀ।
ମିଟ୍।
ମିଟ୍ର ବ୍ୟବହାର ବେଶୀ। ଆମେ ଟିକେ ଖାଲି ହୁସିଆର ହେଇକି ଥାଉ ଯେ ଆମେ ବିଫ୍ ଖାଉନୁ। ପୋର୍କ ତ ସେଠି ଖାଇବାର ପ୍ରଶ୍ନ ଉଠୁନାହିଁ। ବ୍ୟାନ୍। କିନ୍ତୁ ବିଫ୍ ବିଫ୍ କମ୍ ମିଳେ ଏମିତି, ତଥାପି ଆମେ ଟିକେ ଜଗିକି ରହିବାକୁ ପଡ଼େ।
ବିଫ୍।
ଏଇ ହେଉଛି ପ୍ରଭେଦ। ଆଉ ଇଣ୍ଡିଆନ ଫୁଡ ଯେତେବେଳେ ମିଳୁଛି, ତାକୁ ଛାଡ଼ିକି ଆମେ ଅନ୍ୟ ଫୁଡକୁ କାହିଁକି ଯିବୁ? କିଛି ଯିବା ଦରକାର ନାହିଁ।
ସେଠି ଷ୍ଟାର୍ଟିଂରୁ ମାନେ କିଛି ଅସୁବିଧା ହେଇନି ଖାଇବା ପିଇବା?
ନା, ଆମେ କମ୍ପାନୀ ମେସ୍ରେ ଖାଇଲୁ।
Company mess.
Company. ତାପରେ ଯେତେବେଳେ ହେଲା, ମୁଁ ସିନିୟର ଷ୍ଟାଫ ଭାବରେ ନିଜେ ରୋଷେଇ ଆରମ୍ଭ କଲି, ନିଜେ ରୋଷେଇ କଲି। ଗୋଟେ ଓଳି ବ୍ରେଡ୍ ଖାଇଲି, ରାତିରେ ଆସିକି ଗୋଟେ ଥରେ ରୋଷେଇ କଲି। ବାସ୍।
ଓମାନରେ ସେତେବେଳେ ଆପଣ ଏକା ଯାଇଥିଲେ ନା ଆଉ କେହି ଫ୍ରେଣ୍ଡ ଥିଲେ?
ନାଇଁ, ମୋ ସାଙ୍ଗରେ କେହି ନଥିଲେ। ମୋର ଜଣାଶୁଣା ଲୋକ କେହି ନଥିଲେ।
ଜଣାଶୁଣା ଲୋକ କେହି ନଥିଲେ?
ନା, ସେଠି ବହୁତ ଇଣ୍ଡିଆନ ଅଛନ୍ତି, ଫ୍ରେଣ୍ଡସିପ୍ ହେଇଗଲା, କିନ୍ତୁ ମୋ ସାଙ୍ଗରେ କେହି ଯାଇନଥିଲେ। ଇନଫ୍ୟାକ୍ଟ ଫ୍ଲାଇଟ୍ରେ ମୁଁ ଏକମାତ୍ର ଲୋକ ସେଇ ଫ୍ଲାଇଟ୍ରେ ଆମର କମ୍ପାନୀ ପାଇଁ।
କମ୍ପାନୀ ପାଇଁ। ତ ଓମାନ କଲଚର ସେଠିକାର କଣ? ମାନେ ଏଠି ଯେମିତି ଆମର ଧରାଯାଉ ପୂଜା କଥା ଆମେ ଡିସ୍କସନ କରିବା, ଫେଷ୍ଟିଭାଲ।
ସେଠି ସେମାନେ ମୁସଲିମ।
ମୁସଲିମ ବେଶୀ।
ମାନେ ମୁସଲିମ, ସୁନ୍ନି ମୁସଲିମ।
ମୁସଲିମ କଣ୍ଟ୍ରି ସେଇଟା। ସୁନ୍ନି ମୁସଲିମ।
ଇବାଦି ସେକ୍ଟର ଫଲୋ କରନ୍ତି, ଇବାଦି।
ଇବାଦି।
ମୁସଲିମରେ ସୁନ୍ନିରେ ଗୋଟେ ଇବାଦି ସେକ୍ଟ ଅଛି। ସେମାନେ ସେଇଟାକୁ ଫଲୋ କରନ୍ତି ବେଶୀ। ତ ସେମାନେ ତାଙ୍କ ହିସାବରେ ସବୁ ଚଳନ୍ତି। ଛୁଟି ଗୁଡ଼ାକ ସବୁ ମୁସଲିମ ହଲିଡେ, ଆମର ଇଣ୍ଡିଆନ ହଲିଡେ ଦିଅନ୍ତି ନାହିଁ। କେବେ ହେଲେ ଦିଅନ୍ତିନି। ମୁଁ ରହିବା ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ବି ହେଇନି। ଆଉ ତ ହବନି ଆଗେ।
ମାନେ ସେଠି ଅଛନ୍ତି ବେଶୀ ସୁନି?
ସୁନି, ପ୍ରିଡୋମିନାଣ୍ଟଲି ସୁନି। ସିଆ ବହୁତ କମ।
ଆମର ଇଣ୍ଡିଆରେ ସିଆ ବେଶୀ ଅଛନ୍ତି।
ଇଣ୍ଡିଆରେ ସିଆ ବେଶୀ।
ଇଣ୍ଡିଆରେ ସିଆ ବେଶୀ ଅଛନ୍ତି।
ଏ ନା, ଇଣ୍ଡିଆରେ ସୁନି ବେଶୀ।
ଇଣ୍ଡିଆରେ
ସିଆ କମ। ସେମ୍। ସିଆ ଅଛନ୍ତି ଇଣ୍ଡିଆରେ କୋଉଠି?
ସେମ୍, ସେଠି ବି same।
ଲକ୍ଷ୍ନୌ ଆଉ କିଛି ଥିବେ ଭୋପାଳ ଇତ୍ୟାଦିରେ। ଏଇଭଳିଆ ଜାଗା ଯୋଉଠି ମହରମ ହଉଛି, ସେଟା ହଉଛି ଇଏ ସୁନି।
ସୁନି।
ଯେଉଁମାନେ ମହମ୍ମଦଙ୍କ ପୁଅକୁ ପୂଜା କରନ୍ତି।
ମହମ୍ମଦଙ୍କ ପୁଅକୁ ଯୋଉମାନେ ପୂଜା କରନ୍ତି। ତ ବେସିକାଲି ଓମାନରେ ହେଲେ ମୁସଲିମ ବେଶୀ।
ପ୍ରିଡୋମିନାଣ୍ଟଲି ମୁସଲିମ, ହଁ।
ସେଠି ହେଲେ ଆମର ଯୋଉ ଇଣ୍ଡିଆନର ଯୋଉ ଦିୱାଲି ହେଲା କି କିଛି ବି, ସେଟା ସବୁ ସେଲିବ୍ରେଟ କରନ୍ତି ଯୋଉ ଇଣ୍ଡିଆନ କରୁଛନ୍ତି।
ଲୋକ ସେଲିବ୍ରେଟ କରୁଛନ୍ତି। କରୁଛନ୍ତି, କିନ୍ତୁ ଛୁଟି ନାହିଁ।
ଛୁଟି ମିଳିବନି।
ଛୁଟି ମିଳିବନି। କିନ୍ତୁ ଲୋକ ସେଲିବ୍ରେଟ କରୁଛନ୍ତି। କେବଳ ଏଇଟା ଆମର ହିନ୍ଦୁ ମନ୍ଦିର ବି ଅଛି।
ହିନ୍ଦୁ ମନ୍ଦିର ବି ଅଛି।
କିନ୍ତୁ ମନ୍ଦିର ଉପରେ ପତାକା ଉଡ଼ିବନି। ଆଉ ପତାକା ଉଡ଼ିବନି।
ପତାକା ଉଡ଼ିବନି?
ମନ୍ଦିରର ଯୋଉ ପୂଜା ପାଠ ଯୋଉ ଶବ୍ଦ ଗୁଡାକ, ସେଗୁଡା ଲାଉଡ ସ୍ପିକରରେ ବାହାରକୁ ବାହାରିବନି। ସେଇଠି ଭିତରେ ରହିଲା। କିନ୍ତୁ ମୁସଲମାନ ମସ୍କ ମାନଙ୍କରେ ତାଙ୍କର ଯେତେବେଳେ ଆଜାନ ହଉଛି, ନମାଜ ପଢା ହଉଛି, ସେଇଟା ବ୍ରଡକାଷ୍ଟ ହଉଛି।
ହୁଁ ହୁଁ ହୁଁ
ଲାଉଡ ସ୍ପିକର ଦ୍ୱାରା ବ୍ରଡକାଷ୍ଟ ହଉଛି ଏବଂ ରେଡିଓରେ, ଟିଭିରେ ମଧ୍ୟ ଆସୁଛି।
ଆସୁଛି।
କିନ୍ତୁ ସେମାନେ ଏତେ
ଟର୍ଚର ସେମିତି କିଛି କରନ୍ତି ସେଠି ଇଣ୍ଡିଆନ ମାନଙ୍କୁ?
ନା, ସେଭଳିଆ କିଛି ନାହିଁ।
ସେମିତି କିଛି
ସେଭଳିଆ କିଛି ନାହିଁ। ସେ ଟଲରାନ୍ସଟା ଅଛି। ସେ ଟଲରାନ୍ସଟା ଅଛି। ଆଉ ଅର୍ଡିନାରୀ ଲୋକ, ତାଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। କୌଣସି ପ୍ରଭେଦ ନାହିଁ।
ଆଉ ଗୋଟେ ଜିନିଷ ଯଦି ଆମେ କଭର କରିବା କି ଆପଣ ସେଠୁ ଆସିଲା ପରେ, ମାନେ ସେଠି ବି ଆପଣ ଥିବା ଟାଇମରେ ଆକ୍ସିଡେଣ୍ଟ ବି ହେଇଥିଲା ହାତର ଯୋଉଟା, ତାପରେ ବି ଅପରେସନ ବି ହେଇଛି, ଦେହ ଖରାପ ଭିତରେ ବି କେମିତି ମାନେ ଏଇ ଏଜରେ ବି ପଜିଟିଭଲି ପୁରା ଫିଟ୍ ରହିବାର ଯୋଉ ମାନେ ରହସ୍ୟଟା?
ଏଇଟା ନିଜ ମନ ଉପରେ ନିର୍ଭର କରେ। ମନଟାକୁ ଯଦି ଟାଣ ରଖିପାରିବ, ତାହେଲେ ସବୁ କିଛି କରିପାରିବ। ଯଦି ଟାଣ ରଖିପାରିବ ନାହିଁ, ତାହେଲେ ତ ପ୍ରତ୍ୟେକ ଜିନିଷ ତୋ ପାଇଁ ଓଜନ ହେଇଯିବ। ମନଟାକୁ ଟାଣ ରଖିଲେ, ପଜିଟିଭ ଆଟିଚ୍ୟୁଡ ନେଲେ ସବୁ ଜିନିଷକୁ ଓଭରକମ୍ କରାଯାଇପାରିବ। ମୋର କହିବାର କଥା ହେଉଛି ଏତିକି। କାରଣ ମୋ ଲାଇଫରେ ଯାହା କିଛି ବି ହେଇଛି, ବହୁତ କିଛି ହେଇଛି, କିନ୍ତୁ ମୁଁ ତାକୁ ପଜିଟିଭଲି ନେଉଛି।
ଆଜ୍ଞା, ଯେତେବେଳେ ଧର ଯୋଉ କିଛି ଗୋଟେ ଦେହ ଖରାପ ହେଲା, ଯେମିତି ଆପଣଙ୍କର ଯୋଉ କିଡନୀର ଯେତେବେଳେ ଆମର କଣଟା କ୍ରିଏଟିନ୍ ଯେତେବେଳେ ଅଧିକ ରହିଲା ବୋଲି ଡକ୍ଟର ଯେତେବେଳେ କହିଲେ ଡାୟାଲିସିସ୍ କଥା ଆପଣଙ୍କୁ, ସେତେବେଳେ ଆପଣଙ୍କର ଫାଷ୍ଟ କଣ ଭାବୁଥିଲେ ସେଇ ଟାଇମରେ?
ନାଇଁ, ମୁଁ କହିଲି ମୁଁ ତ ଇଣ୍ଡିଆରେ ଯିବି, ଏଇଠି ତ କରିବିନି। ଇଣ୍ଡିଆରେ ଯିବି, ଦେଖିବି କ'ଣ କ'ଣ ହେଉଛି ଦେଖିବା। ତାପରେ ଏଠିକି ଆସିଲି, ଟ୍ରିଟମେଣ୍ଟ କଲି, ଆଉ ଟ୍ରିଟମେଣ୍ଟ ପରେ ତ ଘରେ ଅଛି ତା ମୋଟାମୋଟି, ଆଉ କ'ଣ। ଲିଭରର ଯେତେବେଳେ ପ୍ରୋବ୍ଲେମ୍ ହେଲା, ସେତେବେଳେ ଆମେ ସୋମକୁ ଯାଇନାହାନ୍ତି। ସୋମକୁ ଯାଇଥିଲି କିଡନୀ ଷ୍ଟୋନ୍ ପାଇଁ।
ହଁ, ଷ୍ଟୋନ୍ ପାଇଁ ଯାଇଥିଲେ।
କିଡନୀ ଷ୍ଟୋନ୍ ପାଇଁ ଯାଇଥିଲି। ସେ କିଡନୀ ଷ୍ଟୋନ୍ ସେମାନେ ପେଟ ପୁରାପୁରି ଓପନ୍ ଅପରେସନ୍ କରିକି ଷ୍ଟୋନ୍ ଗୁଡ଼ା ବାହାର କରାଗଲା। କାରଣ ଏଟା କ'ଣ କୁହନ୍ତି, ସେ ଇନଡାଇରେକ୍ଟ ମିନ୍ସରେ ହେଇପାରିଲା ନାହିଁ, ଲାପ୍ରୋସ୍କୋପି ଦ୍ୱାରା ହେଇପାରିଲା ନାହିଁ। ଷ୍ଟୋନ୍ର ସାଇଜ୍ ବଡ଼ ଥିଲା। ସେଥିପାଇଁ ପେଟଟା ଇନସିସନ୍ କରିକି ଷ୍ଟୋନ୍ ଗୁଡ଼ା ବାହାର କରାଗଲା।
ଓପନ ସର୍ଜରୀ
ତାପରେ ପୁଣି ଷ୍ଟିଚ୍ କରାଗଲା। ଏଇଟା ହେଉଛି ସେ।
ତ ଏଇ ଯୋଉ ଅପରେସନ ଗୁଡା ଟାଇମରେ ବି ଆପଣ ପଜିଟିଭ ରୁହନ୍ତି?
ହଁ।
ନେଗେଟିଭ ଥଟ୍ ଆସିନି ଟୋଟାଲି ମାନେ?
କେବେ ହେଲେ ଆସିନି। ଆଜି ମୁଁ ଯୋଉ ଯେମିତି ଗଲି, ପତଞ୍ଜଳି ଗଲି ଲିଭର ପ୍ରୋବ୍ଲେମ ପାଇଁ, ମୋର ସବୁବେଳେ ଗୋଟେ ବିଶ୍ୱାସ ଅଛି ଯେ ଯୋଉ ମେଡିସିନ ମୁଁ ଖାଉଛି, ସେଥିରେ ମୁଁ ଭଲ ହେବି। ବିଶ୍ୱାସ ଯଦି ନ ରହିବ, ତାହେଲେ କୌଣସି ଔଷଧ କାମ କରିବନି ଦେହ ଉପରେ।
ହଁ, ନାଇଁ, ସେଇଟା ତ ଠିକ କଥା।
ବିଶ୍ୱାସ ହେଉଛି ବହୁତ ବଡ଼ ଜିନିଷ। ଆତ୍ମବିଶ୍ୱାସଟା ସବୁବେଳେ କେବେ ହେଲେ ଛାଡ଼ିବା ଉଚିତ ନୁହେଁ। ଯେତେବେଳେ ଯାହା ହେବାର କଥା ହବ। ଆମ ଦ୍ୱାରା ଯାହା କରାଯାଇପାରିବ ଆମେ କରିବା ଉଚିତ। ଯାହା ମାନିବା କଥା ମାନିବା ଉଚିତ। ଖାଇବା ପିଇବା ରେଷ୍ଟ୍ରିକ୍ସନ ଯାହା ଅଛି, ସେଗୁଡ଼ା ସବୁ ମାନିବା ଉଚିତ। ଆସ୍ତେ ଆସ୍ତେ ମୋର ଠିକ ହେଇଗଲା।
ଆଜ୍ଞା, ସେ ଜିନିଷଟା ନିହାତି। ସେଇଟା କଣ ଆଜିକାଲି ଧର ନର୍ମାଲି ଜ୍ୱରଟା ହେଲେ ବି ଲୋକମାନେ ଡରୁଛନ୍ତି କି ନାଇଁ, ଜ୍ୱର ହେଇଗଲା, କଣ କରିବି କଣ ନାହିଁ।
ଡର ତ ହବ। ଡର ତ ହବ, ଏଇଟା ସ୍ୱାଭାବିକ। କିନ୍ତୁ ଡର ଉପରେ ଉଠିକି ଯିବାକୁ ପଡ଼ିବ। ଡରଟା କାହାର ନାହିଁ? ସମସ୍ତଙ୍କ ଡର ଅଛି।
ଆଜ୍ଞା, ଆଉ ଗୋଟେ ଜିନିଷ ଯେ ସେଇ ଟାଇମରେ ଯେତେବେଳେ ଆପଣ ଗଲେ, ସେତେବେଳେ କମ୍ପିଟିସନ ଅଧିକ ନଥିଲା?
ନା।
ଏବେ କମ୍ପିଟିସନ ବି ବହୁତ ଅଧିକ ଅଛି, ଆଉ ଏବେ ବହୁତ ସାରା ପିଲା ଠକାମିର ବି ଶିକାର ହଉଛନ୍ତି। ଯେଉଁମାନେ ଚାହୁଁଛନ୍ତି ବାହାରକୁ ଯିବା ପାଇଁ, ସେମାନେ ଯେକୌଣସି କମ୍ପାନୀରେ ଆପ୍ଲାଏ କଲା ବେଳକୁ ବି ବହୁତ ସାରା ଠକାମିର ଶିକାର ହଉଛନ୍ତି, ପଇସା ବି ଦଉଛନ୍ତି। ତ ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛି କି ଏବେ ବାହାରକୁ ଯିବା ଠିକ ନା ଇଣ୍ଡିଆରେ ରହିକିନା କାମ କରିବା କିମ୍ବା ଜବ୍ କି ବିଜନେସ୍ କିଛି ବି କରିବା? କାରଣ ଇଣ୍ଡିଆ ତ ଗ୍ଲୋବାଲ।
ଇଣ୍ଡିଆରେ ରହିବାଟା ଅନେକ ବେଟର। ମୁଁ ଆଜି ନୁହେଁ, ପ୍ରାୟ ଗଲା 15-20 ବର୍ଷ ହେଲା ଲୋକମାନେ ଯୋଉ ମୋତେ ପଚାରିଲେ, ମୋର ଆଡଭାଇସ୍ ହେଉଛି ସେଇଟା ଯେ ଇଣ୍ଡିଆ ଛାଡ଼ିବାଟା ବର୍ତ୍ତମାନ ଅନୁଚିତ, କାରଣ ଆମର ବହୁତ ପ୍ରକାର ଡେଭଲପମେଣ୍ଟ ହେଲାଣି। ରୋଡ୍ସ, ଇନଫ୍ରାଷ୍ଟ୍ରକ୍ଚର ଏଗୁଡ଼ା ଏତେ ଆଗେ ଏଇଗୁଡ଼ା କନଷ୍ଟ୍ରକ୍ସନ ଏତେ ନଥିଲା। ବର୍ତ୍ତମାନ ପ୍ରୋଜେକ୍ଟର ଆକ୍ଟିଭିଟି ବହୁତ ବେଶୀ। ଇଭେନ୍ ଗଭର୍ଣ୍ଣମେଣ୍ଟରେ ବି ଆକ୍ଟିଭିଟି ବହୁତ ବଢ଼ିଗଲାଣି। ଅତଏବ ବର୍ତ୍ତମାନ ବାହାରକୁ ଯିବାର ରିଏଲି ସ୍ପିକିଂ ଆବଶ୍ୟକତା ନାହିଁ। ଆଉ ଅଲ୍ଟିମେଟଲି ଦେଖିବାକୁ ଗଲେ, end of the day, it's much better to stay in India and prosper than to go outside.
ଆଜ୍ଞା, ସେତେବେଳେ ଆପଣ ଧର 30 ବର୍ଷ ତଳେ ଯାଇଥିଲେ, 30 ମାନେ 35 ବର୍ଷ ପାଖାପାଖି ହେଇଯିବ। 35 ବର୍ଷ ପୂର୍ବରୁ ଆପଣ କେନ୍ଦୁଝର ଛାଡ଼ିଥିଲେ, 40 ବର୍ଷ ତା ପୂର୍ବରୁ ଆପଣ ଇଣ୍ଡିଆରେ ଡିଫରେଣ୍ଟ ଜାଗାରେ ଥିଲେ। ତ ସେତେବେଳେ କେନ୍ଦୁଝର କେମିତି ଥିଲା, ଏବେ କେନ୍ଦୁଝର ନିହାତି ବହୁତ ଚେଞ୍ଜେସ୍ ଆସିଛି।
କେନ୍ଦୁଝର ମୁଁ ଯେତେବେଳେ ମୋର ଅର୍ଲିଏଷ୍ଟ ମୋର ଯାହା ମନେ ଅଛି, 1942 ମସିହାରେ, ସେତେବେଳେ ମୋତେ ପ୍ରାୟ 4 ବର୍ଷ, 4 ବର୍ଷ, ମୁଁ ଭାବୁଛି 42 ନୁହେଁ, ସେଟା 41 ହେବା ଉଚିତ। 3 ବର୍ଷ ବେଳେ। ସେତେବେଳେ ମୋ ସାନ ଭାଇ ଶଶୀ, ସେ ତାକୁ 1.5 ବର୍ଷ ହେଇଥିଲା। ଆଉ 1.5 ବର୍ଷ କି ବର୍ଷ ହେଇଥିଲା। ଆମେ ରହୁଥିଲୁ ରିଜର୍ଭ ଲାଇନରେ ଗୋଟେ କ୍ୱାର୍ଟରରେ। ସେଠୁ ଆମେ କୁଆଁର ଥାନାକୁ ଗଲୁ। କୁଆଁରରେ ବାପାଙ୍କର ପୋଷ୍ଟିଂ ହେଇଥିଲା। ଥାନାକୁ କୁଆଁରକୁ ଯିବା ପାଇଁ ତେଲକୋଇ ଆଡ଼କୁ ରାସ୍ତା ନଥିଲା। ଆମେ ଖଟରେ ବୁହା ହେଲୁ, ମୁଁ, ମୋ ବୋଉ ଏବଂ ମୋ ଜେଜେମା। ଖଟରେ ଏବଂ ମୋ ସାନ ଭାଇ ଖଟରେ, ଖଟିଆରେ ଆମେ ବୁହା ହେଲୁ। ସକାଳୁ ଆରମ୍ଭ ଷ୍ଟାର୍ଟ କଲୁ ଏଇଠୁ କେଉଁଝର ରୋଡ଼ରୁ, ଆଉ କୁଆଁରରେ ପହଞ୍ଚିଲୁ ପ୍ରାୟ 4ଟା ଆଡ଼କୁ।
କେତେବେଳେ ବାହାରିଲେ?
ଉପରଓଳି 4ଟା ଆଡ଼କୁ।
ଆଜ୍ଞା ଆଜ୍ଞା
ଆଉ ଆମ ସାଙ୍ଗରେ ବୋଧହୁଏ ଖଟ ଉଠେଇବା ପାଇଁ, ହଁ, ଖଟିଆଟା ଉଠେଇବା ପାଇଁ ଦୁଇ ଦୁଇ ଚାରି ଆଠ ଜଣ ଲୋକ, ତାଙ୍କୁ ରିଲିଫ କରିବା ପାଇଁ ପୁଣି ଆଠ ଜଣ ଲୋକ।
16 ଜଣ ଥିଲେ।
ହଁ, ତାପରେ ସମସ୍ତଙ୍କ ହାତରେ ଟାଙ୍ଗିଆ। କାହିଁକିନା ବଣ କାଟିକିରି ଛୋଟ ବାଟ ସେଠି କାଟିକିରି ଗଲେ, ଆଉ ବଣୁଆ ଜନ୍ତୁ
ମାନେ ରାସ୍ତା କିଛି ନଥିଲା, ପୁରା ରାଣ୍ଡମଲି ଚାଲୁଥିଲେ।
ନା, ଚଲା ବାଟ, ଚଲା ଚଲା ବାଟ।
ଚଲା ବାଟରେ।
ତାପରେ ମୁଁ ନିଜେ ଆଖିରେ ଦେଖିଛି, ରାସ୍ତା ଆରମ୍ଭ ହେଲା ପ୍ରାୟ 1942 ମସିହାରେ ଆରମ୍ଭ ହେଲା। କାଞ୍ଜି ମାଞ୍ଜି କଣ୍ଟ୍ରାକ୍ଟର ଥିଲା, ସେମାନେ ଯାଇକି କାଞ୍ଜିପାଣିରେ କ୍ୟାମ୍ପ କଲେ, ସେଠୁ ଇଏ କଲେ। ମୁଁ ସେଠି ହାତୀରେ ବି ଯାଇଛି କୁମାରରୁ କାଞ୍ଜିପାଣି। ଆଉ ଆମେ ଯେତେବେଳେ ସେଠୁ ଆସିଲୁ, ହରିଚନ୍ଦନପୁର ବାପାଙ୍କର ଟ୍ରାନ୍ସଫର ହେଲା 1944 ମସିହାରେ। ସେତେବେଳେ ଆମେ ଟ୍ରକ୍ ପଛରେ ବସିକି ଆସିଲୁ। ବସ୍ ଇତ୍ୟାଦିର କୌଣସି କ୍ୱେଶ୍ଚନ୍ ନଥିଲା। ଆମେ ଟ୍ରକ୍ ପଛରେ ବିଛଣାପତ୍ର ପକେଇକି ବସିକି ଆସିଲୁ।
ଆଜ୍ଞା, ଆପଣ ଯୋଉ କୁହନ୍ତି ସେତେବେଳେ ରାସ୍ତା ଗୁଡା ଭଲ ଥିଲା, ମାନେ ରାସ୍ତାର ମେଣ୍ଟେନାନ୍ସ ଭଲ ଚାଲୁଥିଲା।
ଭଲ ଚାଲିଥିଲା। କାହିଁକି?
ରାଜାଙ୍କ ଟାଇମରେ।
ରାଜାଙ୍କ ଟାଇମରେ ପ୍ରଥମ କଥା ହେଉଛି, ମୂଳ ପ୍ରଭେଦ ହେଉଛି ଯେ ରାସ୍ତାରେ ଗାଡ଼ିର ଓଜନଟା କମ୍ ଥିଲା। ବର୍ତ୍ତମାନ ଗାଡ଼ି 4 ଟନରେ ବି କିଛି ନୁହେଁ। ବର୍ତ୍ତମାନ 8, 10, 12 ଟନ୍, 20 ଟନ୍ ଲୋଡ୍ ନେଇକି ଗାଡ଼ି ଯାଉଛି। ସେତେବେଳେ ଗାଡ଼ି ଯାଉଥିଲା 3 ଟନ୍, 4 ଟନ୍ ହେଲେ ବହୁତ ବେଶୀ ହେଇଗଲା। ଆଉ ସେ ମୋରମ ରାସ୍ତା ଥିଲା ଏବଂ ରଜା ସବୁ କରିଥିଲେ ଯେ ମେଣ୍ଟେନାନ୍ସଟା ନିୟରେଷ୍ଟ ଯୋଉ ଗାଁ ବାଲା ସେମାନେ ମେଣ୍ଟେନ୍ କରିବେ ତାଙ୍କ ଜାଗା, ତାଙ୍କ
ତାଙ୍କ ଏରିଆରେ ଯୋଉଟା ଯାଉଛି ରାସ୍ତାଟା।
ଆଉ ସେଗୁଡ଼ା ସବୁ ମେଣ୍ଟେନ୍ ହଉଥିଲା। ଗଛ ଯୋଉ ଲଗା ହେଇଥିଲା, ଗଛଟାକୁ ବଞ୍ଚେଇକି ରଖିବା ବି ପ୍ରଧାନମାନଙ୍କର
ଡ୍ୟୁଟି।
କର୍ତ୍ତବ୍ୟ ଭିତରେ ଥିଲା। ସେମାନେ ଦେଖୁଥିଲେ। ଅତଏବ ରାସ୍ତା ଠିକ ଥିଲା। ପ୍ରଥମ କଥା ଲୋଡିଂ କମ୍, ଟ୍ରାଫିକ କମ୍ ଏବଂ ରାସ୍ତା ଉପରେ ଯାତାୟାତର ବେଶୀ ବେଶୀ ଗାଡ଼ି ତ ନାହିଁ ଆଉ। ଗାଡ଼ି ବହୁତ କମ୍। ମୋର ମନେ ଅଛି, 1900 ମନେକର ଇଭେନ୍ 47 ମସିହାରେ କେଉଁଝରରେ ବୋଧେ ରେଜିଷ୍ଟ୍ରେସନ 90 ମ୍ୟାକ୍ସିମମ୍ ଗାଡ଼ି ଥିଲା। KJR ଯୋଉ ପ୍ଲେଟଟା।
ହଁ, KJR।
90 maximum. ମୁଁ ତ 90ରୁ ଉପରକୁ ତ ମୁଁ ଆଉ ମୋର ମନେ ନାହିଁ।
ସେତିକି ଗାଡ଼ି ଥିଲା।
ନମ୍ବର।
ଆଜ୍ଞା ଆଜ୍ଞା
ଆଉ ପେଟ୍ରୋଲ ଗାଡ଼ି ସବୁ ଛୋଟ ଛୋଟ ଗାଡ଼ି, 3 ଟନ୍ 4 ଟନ୍ ଭିତରେ ଓଜନ, ଆଉ କଣ। ସେଥିପାଇଁ ରାସ୍ତା ଗୁଡ଼ା ଭଲ ଥିଲା। ବର୍ତ୍ତମାନର ଯୋଉ ଲୋଡିଂ ହେଇଗଲା ରାସ୍ତାରେ, ଯୋଉ ଗାଡ଼ି ମଟର ଚାଲିଛି, ତାଙ୍କର ଯୋଉ ଲୋଡ ନେଇକି ଯାଉଛି ଏବଂ ସ୍ପିଡ ବଢିଗଲା। ତ ଉଭୟ ଯୋଗୁଁ ରାସ୍ତାର କଣ୍ଡିସନଟା ବହୁତ ଟାଣୁଆ ହେବା ଉଚିତ ଏବଂ ମେଣ୍ଟେନାନ୍ସ ଭଲ ଭାବେ ଯୋଉଟା ହେଇପାରୁନି ଏକ୍ଜାକ୍ଟଲି।
ହେଇପାରୁନି। ସେତେବେଳେ ନର୍ମାଲି ତ ରାଜାଙ୍କ ଟାଇମ୍ ଥିଲା, ରାଜାଙ୍କ ଟାଇମରେ ଆକ୍ଚୁଆଲି ଭଲ ଚାଲିଥିଲା। ମାନେ ଧର ଯୋଉ ଆମେ କେନ୍ଦୁଝର କଥା ଦେଖିବା, ସେତେବେଳେ ଲୋକମାନେ ଠିକ ଠାକ ସୁବିଧା, ଧର ଯୋଉ ମେଣ୍ଟେନ କରିବା କୁହାଯାଏ ଗୋଟେ ଜାଗାଟାକୁ, ସେତେବେଳେ ଠିକ ଚାଲିଥିଲା ନା ଏଇନା ଯୋଉ ପଲିଟିକାଲ?
ମେଣ୍ଟେନାନ୍ସ ଦିଗରୁ ଅନେକ ବେଟର ଥିଲା।
ରାଜାଙ୍କ ଟାଇମରେ।
ଯୋଉ ଫେସିଲିଟି ବି ରାଜା କ୍ରିଏଟ କଲେ, ତାକୁ ମେଣ୍ଟେନ କରିବାକୁ ଗୋଟେ ବ୍ୟବସ୍ଥା କରିଥିଲେ।
ଏବେ ସେଇଟା ହେଇପାରୁନି।
ଏବେ ସେଟା ହେଇପାରୁନି। ଏବେ ସବୁ କଣ୍ଟ୍ରାକ୍ଟର ଉପରେ ଚାଲିଲା।
ଆଜ୍ଞା, ଆଉ ଆପଣ ତ ସେଠି ଯେତେବେଳେ ଥିଲେ, ସିଭିଲ ଇଞ୍ଜିନିୟର ହିସାବରେ ଯେତେବେଳେ କାମ କରୁଥିଲେ, ଯାହା ବି କନଷ୍ଟ୍ରକ୍ସନ ବଗେରା କାମ ଚାଲିଥିଲା ସେଠି, ଆମର ଯେମିତି ଏଠି ଏମିତି ଠକାମିର ଶିକାର ହୁଅନ୍ତି, ଧର ରାସ୍ତା କାମ ହେଲା, ସେଠି ବି ସବୁ ଭାୟା ମିଡିଆ ଯୋଉମାନେ ଅଛନ୍ତି ସେମାନେ ସବୁ ଠକନ୍ତି, ସେଠି ସେମିତି ହୁଏ ଓମାନରେ?
ନା, ସେଠି ଇନ୍ସପେକ୍ସନର ଆରେଞ୍ଜମେଣ୍ଟ ବହୁତ କଡ଼ାକଡ଼ି ଆଉ କନସଲଟାଣ୍ଟ ମାନଙ୍କୁ ବ୍ୟବହାର କରାଗଲା ବାହାରୁ। ଫରେନ୍ କନସଲଟାଣ୍ଟ, ଲୋକାଲ ନୁହେଁ।
ତ ସେଠି ସେସବୁ କାମ କିଛି ହୁଏନି?
ନା। ତାପରେ ଯଦି ହୁଏ, ତାର ପ୍ରତିକାର ଅଛି। ଖୁବ ଖୁବ ଶୀଘ୍ର ସେ ପ୍ରତିକାର ଗୁଡ଼ା କାମ ଚାଲି ଆସେ। ତାପରେ ମେଣ୍ଟେନାନ୍ସର ଆରେଞ୍ଜମେଣ୍ଟଟା ସେଠି ଅନେକ ଡିଫରେଣ୍ଟ। ମେଣ୍ଟେନାନ୍ସ କଣ୍ଟ୍ରାକ୍ଟରେ ଦିଆଯାଉଛି। ସେମାନଙ୍କ ପାଖରେ ଏଇ ଫିକ୍ସଡ ନମ୍ବର ଅଫ ମାନେ ପ୍ଲାଣ୍ଟ ରଖାଯିବ, ଲୋକ ରଖାଯିବେ, ସେମାନେ ସବୁବେଳେ ରେଡି ହେଇକି ରହିବେ। ଯେତେବେଳେ ଆବଶ୍ୟକ ହେଲା, 24 ଘଣ୍ଟା ସେମାନଙ୍କର ରିକ୍ୱାରମେଣ୍ଟ ରହିଲା, ଯେତେବେଳେ ଆବଶ୍ୟକ ସେତେବେଳେ ଆସିକି ସେମାନେ ରିପେୟାର କରିବେ। ଏଇଟା ହେଉଛି କଣ୍ଟ୍ରାକ୍ଟ। ସେଥିରେ ଭୁଲ ଭାଲ ହେଲେ ଛାଡ଼ିବେନି। ଏଠି ଆମର ସେଇଭଳିଆ କଣ୍ଟ୍ରାକ୍ଟ ହଉନି। ମେଣ୍ଟେନାନ୍ସ କଣ୍ଟ୍ରାକ୍ଟଟା ଏପର୍ଯ୍ୟନ୍ତ ହେଇନି। ଖାଲି କଣ୍ଟ୍ରାକ୍ଟର ମାନଙ୍କ
କଣ ମେଣ୍ଟେନାନ୍ସ ମାନେ କଣ୍ଟ୍ରାକ୍ଟର ନାହାନ୍ତି ଆମର ଇଣ୍ଡିଆରେ? ନା?
ଅଛନ୍ତି, ତାଙ୍କ ଉପରେ ନା, ସେମାନେ କରୁନାହାନ୍ତି।
ସେମାନେ କରୁନାହାନ୍ତି?
ଆସ୍ତେ ଆସ୍ତେ ସେଟା ଟାଇଟ୍ ହଉଛି। ଆସ୍ତେ ଆସ୍ତେ ଟାଇଟ୍ କରାଯାଉଛି। ଯେମିତି ବର୍ତ୍ତମାନ ବୁଟ୍ ସ୍କିମ୍ରେ, build, own, operate and transfer ସ୍କିମ୍ରେ contractor ମାନେ ନିଜେ ରୋଡ କଲେ, ଟୋଲ ନେଲେ, ମେଣ୍ଟେନ୍ କଲେ, ଏତେ ବର୍ଷ ଚଲେଇଲା ପରେ ରାସ୍ତାକୁ ହ୍ୟାଣ୍ଡ ଓଭର କରିବେ। ତେଣୁ ତାଙ୍କର ଗୋଟେ ଷ୍ଟେକ୍ ରହିଲା, ଜିନିଷଟା ଟିକେ ବେଟର ଆଡ଼କୁ ଯାଉଛି ଆସ୍ତେ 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 ଆସ୍ତେ। ପୁରାପୁରି ହେଇନି, କାହିଁକିନା ମେଣ୍ଟେନାନ୍ସଟା ଆମର ପୁଅର। ଆମେ ବିଲ୍ଡିଂ କରିଦେଉଛନ୍ତି, କିନ୍ତୁ ତାକୁ ମେଣ୍ଟେନ୍ କରିବାକୁ ନାହାନ୍ତି ଲୋକ। ମେଣ୍ଟେନ୍ କରିବାକୁ ଯଦି ଲୋକ ସେମ୍ ସରକାରୀ ଚାକିରିରେ ରହିଲେ, ସେ କରିବେନି କାମ। କଣ୍ଟ୍ରାକ୍ଟର ମେଣ୍ଟେନାନ୍ସ କରାଯାଇପାରିବ, ସେମାନଙ୍କ ଉପରେ ଛାଡ଼ିଲେ ହବନି ନା। ମିଲିଟାରୀରେ ହେଇପାରିବ, ଅନ୍ୟ ଜାଗାରେ ହେଇପାରିବ ନାହିଁ।
ହୁଁ ହୁଁ ଏଇ। ଆଉ ଗୋଟେ ଜିନିଷ, ସେତେବେଳେ ଯୋଉ ଆପଣ ଯେତେବେଳେ ଓମାନ ଗଲେ, ସେଠି ସେଇ ଟାଇମରେ, ମାନେ ଆପଣ ଗଲେ 30 ବର୍ଷ, ମାନେ କୋଉ ଇୟର?
ନା, ମୁଁ ଗଲି 1990ରେ।
1990ରେ। ସେତେବେଳେ ଏତେ କିଛି ସେଠି ପ୍ରୋବ୍ଲେମ ନଥିଲା? ସେଇ ଟାଇମରେ ବି ପ୍ରୋବ୍ଲେମ ନଥିଲା?
କଣ?
ଇଣ୍ଡିଆନ ମାନଙ୍କୁ?
ନା।
ଷ୍ଟାର୍ଟିଂରୁ କିଛି ଅସୁବିଧା ନାହିଁ ସେଠି?
ସେମାନଙ୍କର ଦରକାର ଥିଲା ଲୋକ ଆସିକି କାମ କରନ୍ତୁ, ତାଙ୍କ ପାଖରେ ଲୋକ ନଥିଲେ। ବର୍ତ୍ତମାନ ବି ନାହାନ୍ତି।
ହୁଁ ହୁଁ
ବର୍ତ୍ତମାନ ବି ଓମାନ ମାନଙ୍କର 2 ମିଲିୟନ ଖଣ୍ଡେ ଇଣ୍ଡିଆନ ଅଛନ୍ତି ବର୍ତ୍ତମାନ। ଦୁଇରୁ ଟିକେ କମି ଆସିଲାଣି, ମୁଁ ଭାବୁଛି ବର୍ତ୍ତମାନ ଦେଢ଼ ଆଡ଼କୁ ଆସିଯାଇଥିବ। କିନ୍ତୁ ଅନ୍ୟ ବାଲା, ବାଂଲାଦେଶୀ ବାଲା ବି ଅଛନ୍ତି, ପାକିସ୍ତାନୀ ବି ଅଛନ୍ତି। ଏଇଟା ମେଜର ଆଉଟସାଇଡର୍ସ ଯେଉଁମାନେ କାମ କରୁଛନ୍ତି। ଅତଏବ ପ୍ରାୟ 4 ମିଲିୟନ ଖଣ୍ଡେ ଲୋକ ସେମାନେ ବାହାରୁ ଆସିକି କାମ କରୁଛନ୍ତି। ତାଙ୍କର ପପୁଲେସନ ଯେତେ, ଆମର ଯୋଉ ଲୋକ ବାହାରୁ ଯାଉଛନ୍ତି ତାଙ୍କ ପପୁଲେସନ ବର୍ତ୍ତମାନ ମୋଟାମୋଟି ଏକା ଆଡ଼କୁ ଆସିସାରିଲାଣି। ପ୍ରଥମ କଥା ହେଲା, ସେଠି ଲୋକମାନେ ଇଣ୍ଡିଆନ ମାନଙ୍କ ପାଇଁ ଭେରି ୱେଲ୍ ଡିସ୍ପୋଜଡ। ତାଙ୍କର ଶତ୍ରୁତା ଭଳିଆ ଗୋଟେ ଜିନିଷ ନାହିଁ। ଆଉ କୌଣସି ଗୋଟେ ଅସୁବିଧାରେ ପଡ଼ିଲେ ସାହାଯ୍ୟ କରିବା ସେମାନଙ୍କର ଅଛି।
ଇଣ୍ଡିଆନ ମାନଙ୍କୁ?
ହଁ, ଆଉ ସାହାଯ୍ୟ କରିବେ। ପୁରାପୁରି ଅଜଣା ଲୋକ ସାହାଯ୍ୟ କରିବେ। ମୁଁ ରାସ୍ତାରେ ଗଲାବେଳେ ବେଳେବେଳେ ବାଲିର ଝଡ଼ ହୁଏ ସେଠି।
ବାଲି ଝଡ଼?
ବାଲି ଝଡ଼। ବାଲି ଝଡ଼ ମାନେ ଜୋରରେ ବାଲି ଆସେ। ମନେକର 10 ଫୁଟ, 15 ଫୁଟ ବାଲି ଆସିବ ରାସ୍ତା।
10 ଫୁଟ 15 ଫୁଟରେ ବାଲି ଆସିବ?
ହଁ।
ପାସ୍ କରିକିନା ପଳେଇବ?
ପାସ୍ କରି ପଳେଇବ, କିଛି କେତେବେଳେ ରାସ୍ତା ଉପରେ ରହିଯାଏ। ତାକୁ ପୋଲିସ ବାଲାଙ୍କର ଡ୍ୟୁଟି ହେଉଛି, ତାଙ୍କର ଗୋଟେ ଗ୍ୟାଙ୍ଗ ଗ୍ରୁପ ଅଛନ୍ତି, ଯେଉଁମାନେ ଆସିକି ବୋର୍ଡ ଫିକ୍ସ କରିବେ, କସନ। କିନ୍ତୁ ସେ ବୋର୍ଡଟା ଲଗେଇବାକୁ ବୋର୍ଡ ଦେଖିକିରି ମଧ୍ୟ ବିଶ୍ୱାସ କରି ହୁଏନି ଯେ ଏଇ ରୋଡ ଉପରେ ବାଲି ଆସିପାରେ ବୋଲି। ବାଲିରେ ପଶି ଯାଇଛି ମୁଁ। ସେ ଓମାନି ଲୋକ ଆସିଲା, ସେ ତାର ପିକଅପ୍ରୁ ବାହାର କଲା, ଦୌଡ଼ି ବାନ୍ଧିକିରି ମୋତେ କାରଟାକୁ ଟାଣିକି ବାହାର କରିଦେଲା ରାତିରେ। ଏଇ ଜିନିଷ ଗୁଡ଼ା ସବୁ ଅଛି।
ହେଲ୍ପଫୁଲ ଲୋକ।
ହେଲ୍ପଫୁଲ ଲୋକ।
ସେଠିକାର କଷ୍ଟ ଅଫ ଲିଭିଂ ଆଉ ଇଣ୍ଡିଆର cost of living?
Cost of living naturally ବେଶୀ।
ବେଶୀ ସେଠି।
ବେଶୀ, ଆମ ଅପେକ୍ଷା ବହୁତ ବେଶୀ। କାରଣ ଏଇଠୁ ଜିନିଷ ଯାଉଛି, ସେଠି ବିକ୍ରି ହେଉଛି। କଷ୍ଟ ଅଫ ଲିଭିଂଟା ବେଶୀ।
ଅଧିକ ସେଠି।
ମନେକର ଆମେ ସେଠିକା ବର୍ତ୍ତମାନ ପଇସାରେ ସେଠି ଇଲେକ୍ଟ୍ରିସିଟି ପର ୟୁନିଟ୍ ବର୍ତ୍ତମାନ 100 ପଇସା ଆପ୍ରୋକ୍ସିମେଟଲି। 100 ପଇସା ଓମାନି କରେନ୍ସିରେ।
Omani currency.
It translates to about 24 ଟଙ୍କା ପର ଇଣ୍ଡିଆନ ରୁପିସ୍। 24 ଟଙ୍କା ଆମର ଯଦି ଇଲେକ୍ଟ୍ରିସିଟି ରେଟ୍ ହେଇଯିବ, ତାହେଲେ ବହୁତ ବେଶୀ ହେଇଯିବ। ଏ ହେଉଛି କଥା।
ହଁ, ଆଉ ସେଠି ଆପଣ କୁହନ୍ତି ନା ପାଣିଟା ବି କିଣନ୍ତି?
ହୁଁ?
ପାଣିଟା ବି କିଣନ୍ତି?
ହଁ, ପାଣିଟା କିଣିବାକୁ ପଡ଼େ।
ପାଣି କିଣିବା ବି ପଡ଼େ।
ପିଇବା ପାଣିଟା usually most people are buying. ଟ୍ୟାପ୍ରେ ଆସୁନି ପାଣିଟା। ଏଇ ମାନେ ୱାଟର ଫିଲ୍ଟର ଇତ୍ୟାଦି ଲଗେଇକିରି ଯେ କରିପାରୁଛି କରୁଛି, ତା ନହେଲେ ପାଣି ବଟଲ୍ଡ ୱାଟର ପିଇଲେ।
କାହିଁକିନା ତାଙ୍କର ପାଣିର ଯେଉଁ ସୋର୍ସଟା ହେଉଛି, usually it comes from wells. ଏବଂ ଯେହେତୁ ଓମାନଟା କୋଷ୍ଟାଲ ଏରିଆ, କୋଷ୍ଟାଲ ଏରିଆରେ ୱାଟର ୱେଲ୍ ଗୁଡ଼ା ଅଛି, ସେଥିରେ ସାଲାଇନ୍ ପାଣିର ଆସିବାର ଚାନ୍ସ ବହୁତ ବେଶୀ, ସମୁଦ୍ର ପାଣିଟା।
ହଁ ହଁ
ସୋ ସେଥିପାଇଁ ପାଣିଟା ସବୁବେଳେ ପିଇବା ପାଣିଟା ଲୋକ କିଣୁଛନ୍ତି।
ଆଜ୍ଞା ଜେଜେ, ଆଉ ଗୋଟେ ଜିନିଷ, ଯଦି ଆପଣ ସିଭିଲ ଇଞ୍ଜିନିୟର କେବେ ହେଇନଥାନ୍ତେ, ତେବେ ଆପଣ କ'ଣ ହେବା ପାଇଁ ପସନ୍ଦ କରିଥାନ୍ତେ? ମାନେ ସେମିତି କିଛି ଥିଲା ଆପଣଙ୍କର ଇଚ୍ଛା?
ସେତେବେଳେ ଆମର ହରାଇଜନ ଗୁଡ଼ା ଭିନ୍ନ ରକମ ଥିଲା। ସେ ସମୟରେ ଇଣ୍ଡିଆର ସୋସିଆଲ ଲାଇଫଟା ଭିନ୍ନ ରକମ ଥିଲା। ହୁଏତ ମୁଁ ଗୋଟେ ଟିଚର ହେଇଥାନ୍ତି।
ଟିଚର।
ଲାଇଫରେ।
ଆଜ୍ଞା, ଆପଣ ପୋଲିସ ହେବା ପାଇଁ ଚାହିଁନଥାନ୍ତେ?
ପୋଲିସ ବିଶେଷ ଇନକ୍ଲିନେସନ ନଥିଲା କେବେ ହେଲେ।
ଜେଜେ ପୋଲିସ ଥିଲେ ନା?
ମୁଁ ଚିନ୍ତା କରିନି, ଯଦିଓ ବାପା ହୁଁ, ବାପା ସଜେଷ୍ଟ କରିଥିଲେ।
ହେଲେ ଟିଚର ପାଇଁ ଭାବିଥିଲେ?
କିନ୍ତୁ ମୋର ଇନକ୍ଲିନେସନ ନଥିଲା।
ଆଜ୍ଞା, ଆଚ୍ଛା, ଆଉ ଗୋଟେ ଜିନିଷ, ଯଦି ଆପଣ ଯାଇନଥାନ୍ତେ କେବେ ଓମାନ କିମ୍ବା ଜୋର୍ଡାନ କି ଆପଣ ଇରାକ ଯାଇନଥାନ୍ତେ କେବେ, ମାନେ ଆପଣ ସେଠିକି ଯାଇକି ଆପଣ କେବେ ଫିଲ୍ କରିଛନ୍ତି କି ଆପଣଙ୍କୁ ବାହାରକୁ ନ ଆସିନା ଇଣ୍ଡିଆରେ ଥିଲେ ଭଲ ହେଇଥାନ୍ତା?
ନା, ସେମିତି ମୁଁ feel କରେନି।
ସେମିତି କେବେ ଭାବିନାହାନ୍ତି?
ମୁଁ ଜାଣିକି ଗଲି, ମୁଁ ତ ଏଇଠି ୱେଲ୍ ସେଟଲ୍ ଥିଲି, ମୁଁ ଗଲି।
ଆଜ୍ଞା, ଏବେ ଯଦି ଗୋଟେ ଜିନିଷ ପଚାରିବି, ଯୋଉଟା କି ଫିଟନେସ୍ ଉପରେ ଅଲରେଡି ଆମେ କଥା ହେଇସାରିଲେଣି। ଆପଣଙ୍କର ଡେଲି ଲାଇଫ ମୁଁ ତ ଜାଣିଛି, କିନ୍ତୁ ଯୋଉମାନେ ଦେଖୁଛନ୍ତି, ଭିଉଅର୍ସ ଯୋଉମାନେ ଦେଖୁଛନ୍ତି, ସେମାନଙ୍କୁ ବି ଟିକେ ଇଜି ହେବ ଜାଣିବା ପାଇଁ ଯେ ଆପଣ ପଜିଟିଭ ରୁହନ୍ତି। ଆପଣଙ୍କର ଯେକୌଣସି ବି ଦେହ ଖରାପ ହେଲା କି କିଛି ବି ଜିନିଷରେ ଆପଣ ପଜିଟିଭ ରୁହନ୍ତି, କିନ୍ତୁ ଆପଣଙ୍କ ଡେଲି ରୁଟିନ କେମିତି, ମାନେ ଖାଇବା ପିଇବା?
ଖାଇବା ପିଇବା ମୁଁ ବହୁତ ଭୀଷଣ ରେଗୁଲେଟେଡ୍। ବର୍ତ୍ତମାନ ଆହୁରି ବେଶୀ ରେଗୁଲେଟେଡ୍, କାରଣ ସେ ଏଇ ଆୟୁର୍ବେଦିକ ଔଷଧ ଖାଇଲା ପରେ ସେ ସଜେଷ୍ଟ କଲେ ଯେ ଆପଣ ନନ୍ ଭେଜିଟେରିଆନ ଖାଇବାଟା ଛାଡ଼ି ଦିଅନ୍ତୁ। ମୁଁ ଛାଡ଼ିଦେଲି। ଆଉ ବର୍ତ୍ତମାନ ମସଲା ଇତ୍ୟାଦି ଏକଦମ କମ୍ ଖାଉଛି। ଖାଇବା ମାତ୍ରାଟା ବି କମେଇ ଦେଇଛି।
ଆପଣ ଏବେ ଯେମିତି ଡାଏଟ୍ ଉପରେ ଫୋକସ୍ କରୁଛନ୍ତି, ଯେମିତି ଯାହା ବି ଡକ୍ଟର କହିଲେ ସେ ଜିନିଷଟା ଫଲୋ କରୁଛନ୍ତି, ସେ ଜିନିଷଟା ଆଗରୁ ବି କରୁଥିଲେ 30 ବର୍ଷ ପୂର୍ବରୁ?
ମୋଟାମୋଟି କରୁଥିଲି।
ସେତେବେଳେ ବି ସେମିତି କରୁଥିଲେ?
ମୋଟାମୋଟି କରୁଥିଲି।
ମାନେ ଏମିତି କେବେ ହେଇନି କି ଯେ ଆପଣ ପୁରାପୁରି ଯାହା ପାରିଲେ ଖାଇଦବା, ଯେମିତି ମାନେ ହୋଟେଲ ଯାଆନ୍ତି, ମେଞ୍ଚେ ଅର୍ଡର କରିନା ଖାଆନ୍ତି, ସେମିତି କେବେ କରିନାହାନ୍ତି?
ନା, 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 କେବେ ହେଲେ ନୁହେଁ। ଆଉ ଖାଇବା ପାଇଁ କେବେ ହେଲେ ମୁଁ ପର୍ଟିକୁଲାର ନୁହେଁ ଯେ ଏଇ ଜିନିଷ ହେଲେ ଖାଇବି, ନହେଲେ ଖାଇବିନି। ନା, କେବେ ହେଲେ ମୁଁ ସେ ବିଷୟରେ ପର୍ଟିକୁଲାର ନୁହେଁ କେବେ ହେଲେ। ପିଲାଦିନରୁ ବି ମୋର ମନେ ଅଛି, କେବେ ହେଲେ ମୁଁ ମାନେ ଆଜି ଖାଇବିନି, ମୁଁ କରିବିନି, ଏଇସବୁ ଜିନିଷ ନାହିଁ।
ଏକ୍ସରସାଇଜ କରୁଥିଲେ ଆଗରୁ?
ମୋଟାମୋଟି I used to play little, yes.
ଆପଣ ତଥାପି ଏକ୍ସରସାଇଜ ହଉ କି ଗେମ୍ ହଉ, କେବେ ଛାଡ଼ିଲେ ଲାଷ୍ଟ? ମାନେ ମୋଟାମୋଟି ଗୋଟେ ବଡ ଗ୍ୟାପ୍ ହେଇଗଲାଣି।
ବଡ଼ ଗ୍ୟାପ୍ ହେଲାଣି ଇରାକ ଯିବା ପରେ।
ଇରାକ ଯିବା ପରେ?
ହଁ।
ମାନେ ଓମାନ, ମାନେ ମୋଟାମୋଟି ଆପଣଙ୍କର 30 ବର୍ଷ ହେଲାଣି ଆପଣ ବନ୍ଦ କରିଦେଇଛନ୍ତି ଖେଳା ଖେଳି?
ହଁ।
କିଛି ଜିନିଷ ଟଚ୍ ନାହିଁ।
Once I started working in this engineering field, ଯେହେତୁ ମୁଁ ପ୍ରୋଜେକ୍ଟରେ କାମ କଲି, ସେଠି ଏସବୁ ସୋସିଆଲ ଲାଇଫର କୌଣସି ପ୍ରଶ୍ନ ଉଠୁନି। ଆମେ ସବୁବେଳେ ଆଇସୋଲେଟେଡ୍ ଅବସ୍ଥାରେ ରହିଲୁ। ଏ ହେଉଛି କଥା।
ଆଜ୍ଞା ଜେଜେ, ଲାଷ୍ଟରେ ଆମେ ପୁଣି କଥା ହବା। ଲାଷ୍ଟରେ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି, ରାପିଡ ଫାୟାର ଗୋଟେ କରିବା। ଭାବିଛି ଗୋଟେ ପୋଡକାଷ୍ଟରେ ରାପିଡ ଫାୟାର ରାଉଣ୍ଡ ଗୋଟେ କରିବା ପାଇଁ, ଯେବେ ବି ଗେଷ୍ଟ ଆସିବେ ତାଙ୍କ ସହିତ ଗୋଟେ ରାପିଡ ଫାୟାର ରାଉଣ୍ଡ କରିବା ପାଇଁ। ତ ଆପଣଙ୍କୁ କିଛିଟା କ୍ୱେଶ୍ଚନ କରିବି, ଆପଣ ତାର ଆନ୍ସର କରିବେ, ଯାହା ବି ଆପଣଙ୍କର ମାଇଣ୍ଡରେ ଯୋଉଟା ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଆପଣଙ୍କର ଫେଭରାଇଟ ହିରୋ କିଏ? Favourite hero?
Hero ମାନେ ସିନେମା?
ଆଜ୍ଞା, ଆକ୍ଟର।
ସିନେମା ଆକ୍ଟର ଦେଖିବାକୁ ଗଲେ ସଞ୍ଜୀବ କୁମାର।
ସଞ୍ଜୀବ କୁମାର। Actress?
Actress, to single out, ମନେକର ଆକ୍ଟ୍ରେସ୍ ମଧୁବାଲା।
ମଧୁବାଲା। ଆଉ ଫେଭରାଇଟ ମୁଭି ସେମିତି କିଛି?
ନା, ଫେଭରେଟ୍ ମୋର ମୁଭି ନାହିଁ। ମୁଁ ରିଏଲିଷ୍ଟିକ୍ ଫିଲ୍ମକୁ ପସନ୍ଦ କରେ। ଯେମିତି ଦୋ ବିଘା ଜମିନ ଥିଲା। ଆଉ ଏଇଭଳିଆ ଟାଇପ୍ର ରିଏଲିଷ୍ଟିକ୍। ଏଇ ଓଡ଼ିଆରେ ମାଟିର ମଣିଷ ଉପରେ ଗୋଟେ ସିନେମା ହେଇଥିଲା।
ମାଟିର ମଣିଷ ଉପରେ? କିଏ ହିରୋ ଥିଲେ?
ହଁ?
ହିରୋ କିଏ ଥିଲେ?
ଏଇଟା ମୋର ମନେ ନାହିଁ, କିନ୍ତୁ ମଣିଷ, ଏଇଟା ଆମ ଟେକ୍ସଟ ବୁକ୍ରେ ବି ଥିଲା ମାଟିର ମଣିଷ।
ଓଡ଼ିଆର ମାଟିର ମଣିଷ। ଆଜ୍ଞା, ମାନେ ବହୁତ ପୁରୁଣା ଫିଲ୍ମ ହବ।
ହଁ।
ଆପଣ ଫାଷ୍ଟ ମୁଭି, ମାନେ ସେଇ ଟାଇମରେ ତ ହଲ୍ ତ ନଥିବ କେନ୍ଦୁଝରରେ?
ନା।
ଆପଣ ଫାଷ୍ଟ ଫିଲ୍ମ କେବେ ଦେଖିଲେ, କୋଉଠି?
ଫିଲ୍ମ ଏଇଠି ମୁଁ ଦେଖିଲି।
କୋଉଠି, କେନ୍ଦୁଝର?
କେନ୍ଦୁଝରରେ ପଢିଲା ବେଳେ, ସ୍କୁଲରେ ପଢିଲା ବେଳେ।
କେନ୍ଦୁଝର କଣ ତାରିଣୀ ଛବି ଘରଟା ସେତେବେଳେ ଥିଲା?
ହଁ?
ତାରିଣୀ ଛବି ଘର ଥିଲା ନା କଣ ହଲ୍ ଥିଲା?
କୋଉଟା, ତାରିଣୀ?
ତାରିଣୀ ଛବି ଘର, ଯୋଉ ହଲଟା କେନ୍ଦୁଝରରେ ଅଛି।
ନା, ହଲ୍ ନଥିଲା କେଉଁଝର। ବାହାରୁ ଆସୁଥିଲେ ଟ୍ରାଭେଲିଂ ସିନେମା ବାଲା।
ହୁଁ, ହୁଁ।
ସେମାନେ ତମ୍ବୁ ପକଉଥିଲେ। ତମ୍ବୁ ପକେଇକି ଶୋ କରୁଥିଲେ, ସର୍କସ, ସିନେମା ଏସବୁ। ବର୍ତ୍ତମାନ ସେଗୁଡ଼ା ଗଲାଣି, ତେଣୁ ହଲ୍ ନଥିଲା। କେଉଁଝର ଗଡ଼ରେ ଦେଖ, 1955 ମସିହା ପର୍ଯ୍ୟନ୍ତ ମୁଁ କହିପାରିବି, ଗୋଟେ ଷ୍ଟୁଡିଓ ଥିଲା, ସେଟା ହେଉଛି ପୁରୁଣା ବଜାରରେ।
ଓଲ୍ଡ ଟାଉନରେ।
ଓଲ୍ଡ ଟାଉନରେ। ଯାହା ଫଟୋ ଦେଖିବା, ଯାହା କିଛି କାମ କରିବାକୁ ସେଇଠିକି ଯିବାକୁ ପଡ଼ିବ।
ଆଜ୍ଞା, ହଁ, ସେଟା ଏବେ ବି ଅଛି। କଣ ଷ୍ଟୁଡିଓଟା ନାଁ ମନେ ପଡୁନି, ଅଛି ସେ ଆଜ୍ଞା, ହଁ।
ଇଆଡ଼ୁ ଗଲାବେଳକୁ ବାଁ ହାତି ପଡ଼ିବ। ଆମ ଘରେ ଯୋଉ ବାପା ବୋଉଙ୍କର ଫଟୋ ଅଛି, ବାପା ଟର୍ଚ୍ଚ ଧରିଛନ୍ତି।
ଆଜ୍ଞା, ସେଟା ସେ ଷ୍ଟୁଡିଓ।
ସବୁ ସେଠି ଷ୍ଟୁଡିଓରେ ଉଠା ହେଇଛି, ସେଇ ଷ୍ଟୁଡିଓରେ।
ସେ ଗୋଟେ ଷ୍ଟୁଡିଓ ଟୋଟାଲ ଜିଲ୍ଲା ଭିତରେ?
ଏକମାତ୍ର ମୋ ଜାଣିବାରେ ସେ। ଆଚ୍ଛା, ଏଇ ଯୋଉ ନୂଆ ବଜାର, ବର୍ତ୍ତମାନ ଏଇଠି ବଜାରଟା ହେଇଗଲା, ସେତେବେଳେ ବଜାରଟା ଥିଲା ପୁରୁଣା ବଜାରଟା।
ଜଗନ୍ନାଥ ମନ୍ଦିର ପାଖରେ।
ଜଗନ୍ନାଥ ମନ୍ଦିର ପାଖରେ।
ମାନେ ସେଇଟା ମାର୍କେଟ ଥିଲା ପୁରା।
ସେଇଟା ମାର୍କେଟ, ଆଉ ଲୋକ ସେଇଠି କିଣୁଥିଲେ। ନୂଆ ବଜାରରେ ଲୋକ ଆସିବାକୁ ଆରମ୍ଭ କଲେ ଆସ୍ତେ ଆସ୍ତେ ବୋଧେ 1950 ପରେ।
1950 ପରେ।
ବାଟରେ ବସିକି ଲୋକ ବିକିବାକୁ ଆରମ୍ଭ କଲେ, ତାପରେ ଆସ୍ତେ ଆସ୍ତେ ଭିଡ଼ ହେଲା। ଏଇ ଜିନିଷ ଗୁଡ଼ା ବହୁତ ପରେ। 1970 ଆଡ଼କୁ ହଁ ହେଇଯାଇଥିଲା।
1970। ସେତେବେଳେ ରାସ୍ତା ବି ପିଚୁ ରାସ୍ତା ନଥିବ, ସବୁ ମାଟି ରାସ୍ତା।
ପିଚୁ ରାସ୍ତା ହେଲା ପୁରା 1955 ମସିହାରେ।
1955 ମସିହାରେ, ଆଜ୍ଞା।
ମୋର ମନେ ଅଛି କ୍ଲିୟର। ଆମେ କଲେଜରେ ପଢ଼ିଲା ବେଳେ ଫାଷ୍ଟ ପିଚୁ ରାସ୍ତା ହେଲା, ଟେଲିଗ୍ରାମ ଆସିଲା। ଟେଲିଗ୍ରାମ ନଥିଲା କେଉଁଝର ପୋଷ୍ଟ ଅଫିସରେ।
ଟେଲିଗ୍ରାମ ନଥିଲା ସେତେବେଳେ।
ପବ୍ଲିକ ଟେଲିଫୋନ ନଥିଲା। ଟେଲିଫୋନ, ଟେଲିଗ୍ରାମ ଦୁଇଟା ଯାକ ଆସିଲା ସେତେବେଳେ। ତା ନହେଲେ ଗୋଟେ ଲିମିଟେଡ ଗୋଟେ ଫୋନ ଥିଲା, ଯୋଉଟା ଖାଲି ପୋଲିସ ଷ୍ଟେସନଟାକୁ କଭର କରୁଥିଲା।
ହୁଁ ହୁଁ
ଆଉ ତାର କଚେରୀ ଭିତରେ, କଲେକ୍ଟରେଟ ଭିତରେ ଗୋଟେ ଜାଗା ଥିଲା। ସେଠି ଗୋଟେ ଅପରେଟର ବସୁଥିଲା 24 hours, shift by shift. ସେ ଡାଏଲ କରୁଥିଲେ, ବଡ଼ ବଡ଼ ବାକ୍ସ କାନ୍ଥରେ ଟଙ୍ଗା ଯାଉଥିଲା। ଫୋନ ଯେମିତି ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ଯେମିତି କରିଥିଲେ, ସେଇଭଳିଆ ଦେଖାଯାଉଥିଲା ଫୋନ ଗୁଡ଼ାକ।
ବଡ଼ ବଡ଼ ଫୋନ।
ବଡ଼ ବଡ଼।
ମାନେ ସେତେବେଳେ ଅପେକ୍ଷା ଏବେ
କେବଳ ଥାନାରେ ଫୋନ ଲାଗିଥିଲା। ଆଉ ବୋଧେ ଉଆସରେ ଲାଗିଥିବ।
ରାଜାବାସରେ।
ରାଜାବାସରେ, ବାସ୍। ଆଉ କୋଉଠି ଫୋନ ନାହିଁ।
ତାମାନେ ଏବେ ସେ ଅନୁସାରେ ବହୁତ ଅଧିକ ଡେଭଲପ ଆମେ କରିସାରିଲେଣି।
ଇଲେକ୍ଟ୍ରିସିଟି କେଉଁଝରଗଡ଼କୁ ଆସିଲା 1944 ମସିହା ଆଡ଼କୁ। ଏ ଛୋଟରାୟ, କ'ଣ କୁହନ୍ତି, ଟିକାୟତ ସାହେବ ଆଉ ତାଙ୍କ ଭଉଣୀ, ଉଭୟଙ୍କର କ'ଣ କାନ ଫୋଡ଼ା ଗୋଟେ ଫଙ୍କସନ୍ ଥିଲା। ସେଇ ସମୟରେ ଏ ପାୱାର ହାଉସଟା ଷ୍ଟାର୍ଟ ହେଲା।
ପାୱାର ହାଉସ ପୋଖରୀ ଯୋଉଟା ଅଛି।
ପୋଖରୀ ଯୋଉଟା ଅଛି, କ୍ରୁଡ୍ ଅଏଲ ଇଞ୍ଜିନରେ ଚାଲୁଥିଲା। ହଁ। ରାସ୍ତାରେ କିଛି ଲାଇଟ୍ ଲାଗିଥିଲା ଆଉ ସିଏ ଚାଲିବ 9ଟାରୁ 5ଟା, 5:30 ପର୍ଯ୍ୟନ୍ତ, ତାପରେ ଅଧଘଣ୍ଟା ବନ୍ଦ ହବ, ପୁଣି ତାପରେ 12ଟା ପର୍ଯ୍ୟନ୍ତ ଚାଲିବ ରାତି।
ଆଜ୍ଞା, ସେଟା ପୁଣି କେବଳ ରାଜବାସକୁ ନା?
ନା, ଏଇ ଷ୍ଟ୍ରିଟ୍ ଲାଇଟ୍ ଆଉ କିଛି କିଛି ଜାଗାରେ ଇଲେକ୍ଟ୍ରିସିଟି ଥିଲା। ଖୁବ୍ ଲିମିଟେଡ ଜାଗାରେ।
ହୁଁ ହୁଁ
ଯେମିତି ମନେକର କଚେରୀ ଇଲେକ୍ଟ୍ରିସିଟି ଥିଲା। ଆଉ ରଜାଙ୍କର ପ୍ୟାଲେସ୍ ଇଲେକ୍ଟ୍ରିସିଟି ଥିଲା। ଡିଏନ୍ ହାଇସ୍କୁଲରେ ହେଡମାଷ୍ଟର ଅଫିସ ବ୍ଲକଟା, ତିନି ଚାରିଟା ରୁମ୍ ଆଉ ରିଡ଼ିଂ ରୁମ୍ଟା, ଲାଇବ୍ରେରୀଟା, ସେଠି ଇଲେକ୍ଟ୍ରିସିଟି ଥିଲା, ଆଉ କୋଉଠି ନାହିଁ।
ଆଜ୍ଞା ଯଦି ଗୋଟେ ଜିନିଷ ଲାଷ୍ଟରେ ଆମେ କଥା ହବା ଟିକେ।
ସେଗୁଡ଼ା ଡିସି ପାୱାର, ଏସି ନୁହେଁ।
DC power.
440 volts.
ଏବେ ଯୋଉଟା ଅଛି?
ଏସି, ବର୍ତ୍ତମାନ 220 ଭୋଲ୍ଟସ।
ମାନେ ଏବେ ଅଧିକ ପାୱାରଫୁଲ?
ନା, କମ୍ ନା।
ସେତେବେଳେ ଅଧିକ।
ଭୋଲ୍ଟେଜ କମ୍, 220 ଭୋଲ୍ଟ। କିନ୍ତୁ ତାର ଏଫିସିଏନ୍ସିଟା ବେଶୀ। ଡିସି ପାୱାରଟାକୁ ବେଶୀ ଦୂରକୁ ଟ୍ରାନ୍ସମିଟ୍ କରାଯାଇ ପାରିବ ନାହିଁ।
ଏସିଟାକୁ ଟ୍ରାନ୍ସମିଟ୍ କରାଯାଇପାରିବ।
ଆଉ ସେତେବେଳେ କଟକ ଭୁବନେଶ୍ୱର ସହିତ କେମିତି କଣ ଥିଲା? ରାସ୍ତା ଫାସ୍ତା ନଥିବ କିଛି ସେତେବେଳେ?
ନାଇଁ, ରୋଡ ଯାଇକି ଯାଜପୁର ରୋଡରୁ ଟ୍ରେନ୍ ଧରିବା କଥା।
ଯାଜପୁର ରୋଡରୁ?
ଯାଜପୁର ରୋଡରୁ କଟକ ରାସ୍ତା ମାନେ ଅଲ୍ ୱେଦର ରୋଡ ନଥିଲା। ଫେୟାର ୱେଦର ରୋଡ ହଉଥିଲା। ବର୍ଷରେ 4 ମାସ ଖଣ୍ଡେ ପୋଲ କରୁଥିଲେ, ଯୋଉଟାକି ପାଣି ଆସିଲେ ବହି ନେଇଯିବ। ଆଉ ତା ନହେଲେ ଆମେ ସାଧାରଣ ଲୋକ ଯାଉଥିଲେ, ଯାଇକି ଯାଜପୁର ରୋଡରୁ ଟ୍ରେନରେ ବସିକି ଗଲେ। ପ୍ୟାସେଞ୍ଜର ଟ୍ରେନରେ 4 ଘଣ୍ଟା ଲାଗୁଥିଲା ଯାଜପୁର ରୋଡରୁ କଟକ।
ଏବେ ବି ଘଣ୍ଟେ 2 ଘଣ୍ଟା ଲାଗୁଛି, ଘଣ୍ଟାଟେ ଲାଗୁଛି ଆଉ।
ହଁ, ସେତେବେଳେ 4 ଘଣ୍ଟା ଲାଗୁଥିଲା ପ୍ୟାସେଞ୍ଜର ଟ୍ରେନରେ। କେବଳ ମେଲ୍ ଏକ୍ସପ୍ରେସ। ଏକ୍ସପ୍ରେସ ସେତେବେଳେ ନଥିଲା। ଏ ଲାଇନରେ ମେଲ୍ ଚାଲିଥିଲା। ମେଲ୍ ଟ୍ରେନଟା ସେଇଟା ଲାଗୁଥିଲା ପ୍ରାୟ ଜଷ୍ଟ ଘଣ୍ଟାକୁ ଟିକେ କମ୍ କଟକରୁ ଯାଜପୁର ରୋଡ।
ଆଜ୍ଞା ଜେଜେ, ଆଉ ଗୋଟେ ଜିନିଷ ଆପଣଙ୍କୁ ଲାଷ୍ଟରେ ପଚାରିବି। ଯୋଉମାନେ ଅଛନ୍ତି ଆମର ଭିଉଅର୍ସ, ଯୋଉମାନେ ଦେଖୁଛନ୍ତି, ତାଙ୍କୁ ଆପଣ ହେଲ୍ଥ ଉପରେ କଣ କହିପାରିବେ, କଣ ଆଡଭାଇସ୍ କରିବେ? ଆପଣ ଯୋଉ ଫିଟ୍ ଅଛନ୍ତି, ଆପଣଙ୍କ ଫିଟ୍ ର ମାନେ ସିକ୍ରେଟ ତ ଆପଣ କହିଲେ, କଣ ଆଡଭାଇସ୍ କରିବେ ଯେ କୋଉ ଜିନିଷଟାକୁ ଯଦି ସେମାନେ ଫଲୋ କରୁଛନ୍ତି ତେବେ ସେମାନେ ରହିବେ କି ଫିଟ୍ ରହିବେ?
ପ୍ରଥମ କଥା ହେଲା, ଶୁଣ, ଗୋଟେ ଜିନିଷ ହେଲା ଯେ ମୁଁ ସକାଳେ ଉଠିବାଟା ମୋର ଅଭ୍ୟାସ ରହିଛି। 5ଟା 5:30 ବେଳେ ମୁଁ ଗାଧୋଇବାକୁ ଯାଉଥିଲି ଓମାନରେ। ସେ ଅଭ୍ୟାସଟା ଏପର୍ଯ୍ୟନ୍ତ ବି ରହିଛି। ମୁଁ ଗାଧଉନି ଯଦିଓ, କିନ୍ତୁ ମୁଁ ଉଠି ଯାଉଛି। ସେ ସମୟରେ ମୁଁ ନିଶ୍ଚୟ ଉଠିବି, ଯାହା ହେଲେ ବି। ଆଉ ମୁଁ ଶୋଇବାକୁ ଚାହେଁ, ବେଶୀ ଡେରି, ବେଶୀ ରାତି ଚେଇଁବାକୁ ଚାହେଁନି। ଫୁଲ୍ ମାନେ ଗୋଟେ 7 ଘଣ୍ଟା ଖଣ୍ଡେ ଶୋଇବାକୁ ଇଚ୍ଛା, କେବେ ସେଟାକୁ କମ୍ କରିବାକୁ ମୁଁ ଚାହେଁନି।
ଆଜ୍ଞା, ମାନେ ଶୋଇବା ଆଉ ଜଲ୍ଦି ଖାଇକିନା ଜଲ୍ଦି ଶୋଇବା, ପୁଣି ଜଲ୍ଦି ଉଠିବାଟା, ସେଟା ଗୋଟେ ବହୁତ ବଡ
ଏଇଟା ହେଉଛି ମୋର ରୁଟିନ୍। ସେଇଟା ମୁଁ କେବେ ହେଲେ ଛାଡ଼ିବିନି। ଆଶା କରୁଛି ଯେ ଲାଷ୍ଟ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ କରିବି।
ଆଜିର ପୋଡକାଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଡେଫିନେଟଲି କରିବେ, କାରଣ ଏଇ ଯୋଉ କମେଣ୍ଟଟା ମୋତେ ବହୁତ ହେଲ୍ପ କରିବ ଜାଣିବା ପାଇଁ। କାରଣ ଯେହେତୁ ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି, ତ ମୁଁ ଜାଣିଛି ବହୁତ ସାରା ଭୁଲ ରହିବ ଆଉ ବହୁତ ସାରା ଜିନିଷ ମୋତେ ଯୋଉଟାକି ପଚାରିବାର ଥିବ, ମୁଁ ମେ ବି ମିସ୍ କରିଦେଇଛି। ତ ଆପଣମାନେ ସେସବୁ ଜିନିଷ ଗୁଡ଼ା କମେଣ୍ଟ କଲେ ମୋତେ ଟିକେ ହେଲ୍ପ କରିବ। ପ୍ଲସ୍ ଯଦି ଆପଣମାନେ ଚାହୁଁଛନ୍ତି ଏଇ ପୋଡକାଷ୍ଟରେ କାହାକୁ ଦେଖିବା ପାଇଁ ଆଜ୍ ଏ ଗେଷ୍ଟ, ତେବେ ବି ଆପଣମାନେ ତାଙ୍କ ନେମ୍ କମେଣ୍ଟ କରିପାରିବେ। ବହୁତ ଜଲ୍ଦି ଦେଖା ହବ ଗୋଟେ ନୂଆ ଏପିସୋଡରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ପଜିଟିଭ ରୁହନ୍ତୁ, ହାପି ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ କରିବେ, କାରଣ ମୋତେ ମୋ ପାଇଁ ବହୁତ ହିଁ ଅଧିକ ଜରୁରୀ ଜାଣିବା କି ଯେ ଆକ୍ଚୁଆଲି ପୋଡକାଷ୍ଟ ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୁଁ କ'ଣ କ'ଣ ଜିନିଷ ଗୁଡ଼ା କଭର କଲେ ଭଲ ଲାଗିବ ଆପଣମାନଙ୍କୁ କିମ୍ବା କ'ଣ କ୍ୱେଶ୍ଚିନ୍ ମୁଁ କରିବା ଦରକାର। ତ ଯାହା ବି ଆପଣମାନଙ୍କର ମନ ଭିତରେ ଅଛି, ସେଇଟା ଆପଣମାନେ କମେଣ୍ଟ କରିପାରିବେ କିମ୍ବା ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ବି ମୋର ଯେଉଁ ଆଇଡି ରହିଛି ଶପଥ ମହାନ୍ତି, ସେଥିରେ ବି ଡିଏମ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖା ହବ ବହୁତ ଜଲ୍ଦି ନେକ୍ସଟ ଏପିସୋଡ।